ହାଇ। ଭିଡ଼ିଓ ଆଜି ଷ୍ଟାର୍ଟ କର। ହାଇ।
ମୁଁ ଷ୍ଟାର୍ଟ କରିବି। ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆମେ ଦି ଜଣ ବହୁତ ଭଲରେ ଅଛୁ। ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛୁ।
ତ ଆସିକି ପାର୍ଲରରେ ପହଞ୍ଚି ଯାଇଛୁ। ସକାଳୁ ବି ବହୁତ ସାରା କାମ ସରିଯାଇଛି। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେତେଟା ବ୍ଲାଉଜ ଡିଜାଇନ୍ ହେଇଛି। ଯେତେବେଳେ ଭିଡ଼ିଓ କରିବା ପାଇଁ ମନେ ପଡ଼ୁଛି, ବ୍ଲାଉଜ ଡିଜାଇନ୍ କେତେଟା ଖଣ୍ଡେ ଦେଖେଇ ଦେଉଛି, ନହେଲେ
ନହେଲେ ପଳଉଛି, ସରି।
ନହେଲେ ଯିଏ ବି ଦେଉଛନ୍ତି, ଏମର୍ଜେନ୍ସି ପାଇଁ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସରିଯାଉଛି କି ଆମକୁ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନି, କିଛି ନାହିଁ। ତ ଆଜି ଗାଡ଼ି ଆସିବାର ଥିଲା, କିନ୍ତୁ ବାପା ରହିପାରିଲେନି ବୋଲି ଆଜି ଆଉ ଗାଡ଼ି ଆସିଲାନି। ତ ଗାଡ଼ି କାଲି ଆସିବ। ଆଉ ଦେଖିବା ଆଉ ଆଜି କ'ଣ ହେଉଛି କ'ଣ ନାହିଁ।
ନୂଆ ଗାଡ଼ି ଆସିଛି କୋଉଦିନ ଆଉ।
ହଁ, ଆଉ ପୂଜା ଏଇଠି ଆଜି ପାର୍ଲରରେ ଆସିକି ପହଞ୍ଚି ଯାଇଛନ୍ତି। କ'ଣ ଟିକେ କାମ ଅଛି, ମୋତେ ହେଲ୍ପ କରିବା ପାଇଁ। ଚାଲିଛି ଏ କାମ। ଦିନ ସାରା ଯାହା ବି କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗିକି ଥାନ୍ତୁ ଆଉ ନା କ'ଣ? ସକାଳୁ ଆସିବା ଭିତରେ କେବଳ ଯାହା ଟେଲରିଂ ପାଇଁ କାମ ଆସିଛନ୍ତି, ପାର୍ଲର ପାଇଁ କିଏ ଆସିନାହାନ୍ତି। ଯଦି ଆସିବେ ଆପଣମାନଙ୍କୁ ଦେଖେଇବୁ ଆଉ। ଦିନ ସାରା ଭିତରେ କ୍ଲାଏଣ୍ଟ ଜଣେ ହିଁ ଆସିଲେ। ତ କ୍ଲାଏଣ୍ଟ କରିବେ ଥ୍ରେଡ଼ିଂ ଆଉ ଅପର ଲିପ୍ସ ଆଉ ଫେସ୍ ଥ୍ରେଡ଼ ଆଉ ହେୟାର କଟ୍ କରିବେ ଡିପ୍ you ଆଉ ଫ୍ରଣ୍ଟାଲ ଲେସର୍। ଯେହେତୁ ତାଙ୍କର ହେୟାରର ଭଲ୍ୟୁମ୍ଟା ବହୁତ କମ୍ ଅଛି ଆଉ ହେୟାର ଟିକେ ଡ୍ୟାମେଜ୍ ଅଛି, ତ ତାଙ୍କୁ ମୁଁ ସଜେଷ୍ଟ କରିଛି କି ତାଙ୍କର ହେୟାର ଫଲ୍ ବହୁତ ହେଉଛି ରୁଟ୍ରୁ। ତ ତାଙ୍କୁ ମୁଁ ସଜେଷ୍ଟ କଲି କି ହେୟାର ସ୍ପା କରିବା ପାଇଁ। ତ ସିଏ ନେକ୍ସଟ ୱିକ୍ରେ ଆସିଲେ ହେୟାର ସ୍ପା କରିବେ। ଆଉ ତାପରେ ବି ମୁଁ ବ୍ଲାଉଜ୍ ବି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନ୍ ବ୍ଲାଉଜ୍ ବନେଇଛି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଆଉ କ୍ଲାଏଣ୍ଟ ଆମର ପ୍ରଥମ ଥର ପାଇଁ ଆସିଛନ୍ତି, ନହେଲେ ତାଙ୍କର ଫ୍ୟାମିଲିରେ ସମସ୍ତେ ମୋ ପାର୍ଲରକୁ ଆସନ୍ତି, ମାନେ ଯେମିତିକି ଟେଲରିଂ ପାଇଁ ଆଉ ପାର୍ଲର ସର୍ଭିସ୍ ପାଇଁ। ତ ସିଏ ଆଜି ବ୍ଲାଉଜ୍ ବି ଦୁଇଟା ନେଇକିନା ଯିବେ। ତ ଚାଲିଛି ଏମିତି କାମ। ଯେହେତୁ ଏକୁଟିଆ ରହୁଛି, ଭିଡ଼ିଓ ବନେଇ ପାରୁନି। ପୂଜା ଆଜି ଅଛି ବୋଲି ଟିକେ ଭିଡ଼ିଓ ମୋର ବନେଇଦେଲା, ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଉ ଥରେ କହି ରଖିବି, ମୋ ପାର୍ଲରଟା ବହୁତ ଜଣ ପଚାରୁଛନ୍ତି ପାର୍ଲରଟା କେଉଁଠି, ଲୋକେସନ୍ ରୂପାଲି ପାର୍ଲର, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର। ଯାଜପୁରରେ ମୋ ପାର୍ଲର। ଆଉ ଥରେ କହି ରଖୁଛି, ଯାଜପୁରରେ ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର। ତ କ୍ଲାଏଣ୍ଟ ଜଣେ ଆସିଥିଲେ, ହେୟାର କଟ୍ କଲେ ଆଉ ଥ୍ରେଡ଼ିଂ କଲେ। ପୂଜା ଦିଦି ସେପଟେ ସିଲେଇ କରୁଛନ୍ତି। ଆଉ କ୍ଲାଏଣ୍ଟ ବି ଦେଇଥିଲେ ଦୁଇଟା ବ୍ଲାଉଜ୍, ତାଙ୍କୁ ମୁଁ ଦେଇଦେଲି। ସେ ଦୁଇଟା ଭିଡ଼ିଓ ବନେଇଥାନ୍ତି, ମୁଁ ଜାଣିନଥିଲି ସେ ସାଙ୍ଗେ ସାଙ୍ଗେ ଆସିବେ। ପ୍ରଥମ ଥର ପାଇଁ ଆସିଥିଲେ, ତାଙ୍କୁ କାମ ବହୁତ ଭଲ ଲାଗିଲା। ଆଉ ଚାଲିଛି ଏମିତି କାମ। ଦେଖିବା କ'ଣ କ'ଣ ମୁଁ ବି ଯେଉଁ ବ୍ଲାଉଜ୍ ଡିଜାଇନ୍ ସବୁ ବନେଇଛି, ଦେଖେଇବି ଆପଣମାନଙ୍କୁ। ଆଉ ଦି ଭଉଣୀ ଟିକେ ଶୋଇ ପଡ଼ିଥିଲୁ। ମୁଁ ବୋଧେ ମାସେ ପରେ ଆଜି ମୁଁ ଶୋଇଲି, ତ ପୂଜା ଥିଲା ବୋଲି। ତ ପୂଜା ଏବେ ଟିକେ ସନ୍ଧ୍ୟା ଦେଇ ଦେଉଛି। ମୁଁ କହିଲି ତୁ ଟିକେ ସନ୍ଧ୍ୟା ଦେଇଦେ। ଆଉ ଦେଖିପାରୁଥିବେ, ମୁଁ ଏଠି ଠାକୁରଙ୍କୁ ରଖିଦେଇଛି ମୋର, ଆଉ ଧୂପ ଫୂପ ଲଗେଇକି ସେ ନା ସନ୍ଧ୍ୟା ଦେବ। ଆଉ ଦେ ଦେ, ଜଲ୍ଦି ଦେ, ଡେରି ହେଲା।
ଠାକୁର ପୂଜା ଟିକେ ଶାନ୍ତିରେ କରିଦବୁ।
ଡେରି ହେଲା। ମୋର ଲାଇଟ୍ଟା ଖାଲି ଲାଇନ୍ ଯିବ ମାନେ ଧପ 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 ଦଉଛି, ଇରିଟେଟ୍ ଲାଗୁଛି। ସେଠି ଲୁଗା ଗୁଡ଼ା ଅଛି ପଡ଼ିବ, ଆଡ଼କୁ ଦୂରେଇକି ଧୂପ ବୁଲା। ସେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ଠାକୁରଙ୍କୁ ଜୁହାର ହେବି। ଆଉ ବାହାରେ ଦେଖିପାରୁଥିବେ ଭିଉଟା କେମିତି ଅଛି। ଆଜି ଦିନ ସାରା ଭିତରେ ଟିକେ ବି ବର୍ଷା ହେଇନି। କାଲି ଯଦି ମୁଁ ଗାଡ଼ି ଆଣିବାକୁ ଯାଏ, ଯଦି ବର୍ଷା ହୁଏ ତାହେଲେ ମୁଁ ପୁରା ରାଗିଯିବି। ଦେଖିପାରୁଥିବେ, ଏବେ ଟିକେ ପ୍ଲାନ୍ ଛୁଟି ଟାଇମ୍ ହେଇଗଲାଣି, 6ଟା ଖଣ୍ଡେ। ସେଥିପାଇଁ ଟିକେ ମାର୍କେଟ ଜାମ୍ ଏଯାଏ ହେଇନି। ଜାମ୍ ହେଲେ ଦେଖିବେ ଯଦି ଆପଣ, ପୁରା ବହୁତ ଜ୍ୟାଦା ଜାମ୍ ହୋ ଗୟା। ଏ ବାବା, ମୁଁ ପୁରା ମିଡରରେ ପଳେଇ ଆସିଲି। ଆଜି ନୂଆ ବ୍ରାହ୍ମଣ ନା ଟିକେ।
କାହିଁ ଏମିତି ହଉଛୁ?
କ'ଣ କାହିଁ ଏମିତି ହଉଛି? ନୂଆ ବ୍ରାହ୍ମଣ ନା ଟିକେ, ଆଜି ଟିକେ ଦେଖି ପୂଜାପୂଜି କରନ୍ତୁ ଆମ ଠାକୁରଙ୍କୁ। ଆଉ ଆରିସ ଟିକେ ଦେଖି ଦଉଛନ୍ତି, ଟିକେ ପୂଜା କରୁଛନ୍ତି। ତୁ ପୂଜା କରୁନୁ, ତୁ ପୂଜା କରୁନୁ।
ତୁ ଚୁପ୍ ଭଳିଆ ଦେଖୁନୁ, କଣ ପାଇଁ ଡିଷ୍ଟର୍ବ କରୁଛୁ?
ଓକେ।
ମୁଁ ଆଉ ପୂଜା କରିବିନି, ଯା।
ହେ ଦେ ହେ।
ଏତେ ବୁଲେଇଛି।
ଧୂପ ଆଉ ଟିକେ ବୁଲା।
ଆଉ ତୁ ଯା।
ଧୂପ ବୁଲା। ମୁଁ ଯଦି ଦେଇଥାନ୍ତି ତତେ କାହିଁ କହିଥାନ୍ତି? ମୁଁ ଧୋଇ ହେଇନି ଗୋଡ଼ ହାତ।
ତୁ ଯା। ମାନେ ତୁ ଯଦି ଦେଖିବୁ ଦେଖ, ପାଟି କର।
ହଉ, ମୁଁ ପଛରେ ଆପଣମାନଙ୍କୁ କହିବି। ତୁ ଧୂପଟା ବୁଲା।
ରକ୍ଷା କର, ଯିଏ ମତେ ହଇରାଣ କରୁଛି ତା କଥା ବୁଝ।
ଠାକୁର କହିବେ ତାକୁ ମୁଁ ଏତେ ବ୍ୟସ୍ତ କରିଦେମି, ଏତେ ପାର୍ଲରରେ ଏତେ ଭିଡ଼ ହେଇଯିବ ଯେ ପାର୍ଲର ସେ ପଇସା ରଖିପାରିବେନି ଆଉ ତମକୁ ଡିଷ୍ଟର୍ବ କରିପାରିବେନି।
ସେଟା ଭଗବାନଙ୍କ ଉପରେ।
ମୁଁ କିନ୍ତୁ ବ୍ୟସ୍ତ ରହିବା ପାଇଁ ହିଁ ଚାହୁଁଛି। ମୋ ବାବାଙ୍କୁ ଦେଖନ୍ତୁ, ମୋ ବାବା ଆଜି ସୁନ୍ଦର ଦେଖାଯାଉଛନ୍ତି। ମୁଁ ଚନ୍ଦନଟା ମଥାରେ ଲଗାଏ ଆଉ ପାଦରେ ବି ଲଗାଏ। ଗଣେଶଙ୍କୁ ବି ସେମିତି ଲଗାଏ ଆଉ ଗଣେଶଙ୍କ ହାତରେ ବି ଲଗାଏ ଚନ୍ଦନ, ମୋତେ ଭଲ ଲାଗେ। ଆଉ ଏଇଟା ହେଉଛି ମୁଁ, ମୋତେ ତ ଚିହ୍ନିଥିବେ। ଆଉ ପୂଜା ବି ସନ୍ଧ୍ୟା ଦେଇଦେଲା। ଚାଲନ୍ତୁ ଦେଖିବା, ମୋର ଆଜି ବହୁତ ସାରା ପାର୍ଲର ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି। ଆସିକି ସେ ଦେଇ ଦେଇଛନ୍ତି। ତାପରେ କ'ଣ କ'ଣ ଆସିଛି ଦେଖେଇବି ଆଉ।
ଦେଇ, କ'ଣ ଚାଲିଛି?
ଦେଇଙ୍କର ଆଜି ବହୁତ ଦିନ ପରେ ଭୁବନେଶ୍ୱରରୁ ଯେଉଁ ଆଣିଥିଲି ମେକଅପ୍ ପ୍ରଡ଼କ୍ଟ, ତାପରେ ଆମର ପାର୍ଲର ପ୍ରଡ଼କ୍ଟ କିଛି ଅର୍ଡ଼ର କରାହେଇନଥିଲା। ତ ଆଜି ଆସିଯାଇଛି ବହୁତ ସାରା କଲର୍ ଆଉ ବହୁତ ସାରା ପ୍ରଡ଼କ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ଲୋରିଆଲ ପ୍ରଫେସନାଲ ହେୟାର ସ୍ପା ମୁଁ ଛଅଟା ଅର୍ଡ଼ର ଦେଇଥିଲି, କିନ୍ତୁ ସେ ଚାରିଟା ଦେଇଛନ୍ତି। ଯେହେତୁ ଏବେ ଟିକେ ଲୋରିଆଲଟା ମାନେ ମାର୍କେଟ ପୁରା ରହୁଛି, ଲୋରିଆଲ ସ୍ପା କ୍ରିମଟା ଏବେ ଏତେ ନଥିଲା, ଷ୍ଟକ୍ ନଥିଲା, ସେଥିପାଇଁ କମ୍ ଆସିଛି।
ଖତମ ହେଇଯାଉଛି ଶୀଘ୍ର।
ଖତମ ହେଇଯାଉଛି। ଷ୍ଟ୍ରିକ୍ସର ଚାରିଟା ହେୟାର ସ୍ପା ତ ଚାରିଟା ଆସିଛି, ଦେଖିପାରୁଥିବେ, ଦିଟା ଦିଟା ଚାରିଟା ଗଲା। ତାପରେ ଲୋରିଆଲ ପ୍ରଫେସନାଲ ହେୟାର ସାମ୍ପୁ ଦିଟା ଆସିଛି। ତାର ପ୍ରାଇସ୍ ଆଗରୁ ଟିକେ କମ୍ ଥିଲା, ଏବେ ମାନେ ଟିକେ ବଢ଼ିଯାଇଛି, 650 ହେଇଯାଇଛି। ସାମ୍ପୁ ଦିଟା। ତ ସ୍ପା କ୍ରିମ୍ ଦିଟା ଲୋରିଆଲର, ଷ୍ଟ୍ରିକ୍ସର ଦିଟା, ଚାରିଟା। ତାପରେ ଏଇଟା ହଉଛି ଲୋରିଆଲର କଣ ଏଇଟା?
ସାମ୍ପୁ ବହୁତ ଆସିଛି ନା?
ହଁ।
ନା ସ୍ପା କ୍ରିମ୍?
ସ୍ପା କ୍ରିମ୍ ବହୁତ ଆସିଛି। ତାପରେ ଷ୍ଟ୍ରିକ୍ସର ଆସିଛି ମୋର ଏଇଟା ସାମ୍ପୁ।
କ୍ୟାନଭୋର?
ହଁ, କ୍ୟାନଭୋ ଷ୍ଟ୍ରିକ୍ସ। ତ ଆଉ କଣ୍ଡିସନର ଗୋଟେ ଏଇଟା ଆସିଛି, ଗଲା।
ଏଗୁଡ଼ା ବହୁତ ଦିନ ପଳଉଛି, ନୁହେଁ କି?
ବହୁତ ଦିନ ପଳଉଛି, ଯେତେ ୟୁଜ ଯୋଉଟା ମାନେ demand ଅଧିକ ରହୁଛି, ସେଇଟା ଜଲ୍ଦି ଶେଷ ହେଇଯାଉଛି, ଜଲ୍ଦି ସରିଯାଉଛି।
ଯେଉଁ time ରେ use ହେଲା।
ତ ବେରିନାର ହେୟାର କଲର।
କଲରଟା ବହୁତ ଶୀଘ୍ର ସରିଯାଉଛି। ନା?
ବହୁତ ଶୀଘ୍ର ସରିଯାଉଛି। ବେରିନାର କଲର ମୁଁ ଅର୍ଡର କରିଥିଲି ତିନିଟା। ତ ଦେଖିପାରୁଥିବେ, ତିନିଟା କଲର ଆସିଛି। ଗୋଟେ ହେଉଛି ହାଇଲାଇଟ୍, ଗୋଟେ ରେଡ୍, ଗୋଟେ ବର୍ଗଣ୍ଡି କଲର, ତିନିଟା କଲର। ଦେନ୍ ତାପରେ ଆସିଛି ଆଲୋଭେରା ଜେଲ୍। ମୋର ସରିଯାଇଥିଲା, ମୁଁ ଅର୍ଡର କରିଥିଲି, ଏବେ ଷ୍ଟକ୍ ନାହିଁ, ଦିଟା ହିଁ ଦେଇଛନ୍ତି, ଗଲା।
ଆହୁରି ଆସିନି ନା କ'ଣ ଜିନିଷ?
କମ୍ ଜିନିଷ ଆସିଛି, ସବୁ ଜିନିଷ ଅଳ୍ପ ଆସିଛି, ଆଉ ଅଳ୍ପ ଜିନିଷ ପରେ ଆସିବ। ତାପରେ ଏଇଟା ହେଉଛି ଗୋଟେ ବ୍ଲାକେଟ୍ ପିନ୍ଟେ। ମୋର ଦିଟା ଥିଲା, ଏଇଟା ଗୋଟେ ଭାଙ୍ଗି ଯାଇଥିଲା ବୋଲି ଏଇଟା ପୁଣି ଗୋଟେ ଅର୍ଡର କରିଥିଲି। ଏଇଟା ହେଉଛି ଲୋରିଆଲର ହେୟାର ଷ୍ଟ୍ରେଟନିଂ ନ୍ୟୁଟ୍ରିଲାଇଜର କ୍ରିମ୍। ଷ୍ଟ୍ରେଟନିଂରେ ଯେଉଁ କ୍ରିମ୍ ଲଗା ହୁଏ, ୟୁଜ୍ ହୁଏ, ସେଇଟା ହେଉଛି ଅଛି ଷ୍ଟକ୍। ଏଇଟା ହେଉଛି ନ୍ୟୁଟ୍ରିଲାଇଜରଟା।
ଆଉ ଆପଣମାନେ ବି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଷ୍ଟ୍ରେଟନିଂ କରିବା ପାଇଁ,
ହେୟାର ସ୍ମୁଥନିଂ, କେରାଟିନ୍ और ଯୋଉ ହେଉଛି ବୋଟକ୍ସ ଟ୍ରିଟମେଣ୍ଟ, ହେୟାରର ଏନି ଟ୍ରିଟମେଣ୍ଟ ଆମେ କରୁଛୁ। ଆଉ
ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ।
ହଁ, ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ କ'ଣ ହେୟାର କଣ୍ଡିସନ କ'ଣ ଅଛି, ହେୟାର ଡ୍ୟାମେଜ୍ ଅଛି ନା ହେୟାର ଭଲ ଅଛି, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଦେବୁ। କି ଜଣଙ୍କର ଡ୍ରାଏ ହେଇଯାଇଥିବ ହେୟାର, ଆପଣ କହିବେ ଷ୍ଟ୍ରେଟନିଂ କରିବେ, ତ ସେଇଟା କଲେ ଖରାପ ହେଇଯିବ। ତ 2 ଦିନ କି କିଛି ଦିନ ଆଗରୁ ମାନେ ହେୟାର ସ୍ପା କରିବେ କି ତାର ଯେମିତି ଯାହା ପ୍ରୋସେସରେ କରିବା କଥା, ସେଟା କଲେ ଯାଇକି ବେଟର ରହିବ। ତ ଏଇଟା ହେଉଛି ଷ୍ଟ୍ରେଟନିଂ କ୍ରିମ୍, ଗଲା। ତାପରେ ସ୍ପା ବ୍ରସ୍ ଅର୍ଡ଼ର କରିଥିଲି ତିନିଟା ଖଣ୍ଡେ, ମୋତେ ଗୋଟିଏ ହିଁ ଆସିଛି ଏଇଟା। କାହିଁକିନା ହେୟାର କଲର୍ କଲାବେଳକୁ ଗୋଟେ ଯେତେ ବ୍ରାଣ୍ଡେଡ୍ ବ୍ରସ୍ ୟୁଜ୍ କଲେ ବି ହେୟାର କଲର୍ଟା ମାନେ କଲାବେଳକୁ ତା ବ୍ରସ୍ ଗୁଡ଼ାକୁ ଜଲ୍ଦି ଖରାପ ହେଇଯାଉଛି। ତ ଏଇଟା ଗୋଟିଏ ଆସିଛି, ଏଇଟା ଆଉ ଆସିବ। ଆଉ ଏଇଟା ପ୍ରଫେସନାଲ ୟୁଟିକାର ହେୟାର କଲର୍, ବହୁତ ବଢ଼ିଆ ବଢ଼ିଆ କଲର୍ ଆସିଛି।
ୟୁଟିକା।
ଯଦି କାହାର ଷ୍ଟ୍ରିପ୍ କଲର୍ କି ଟୋଟାଲ ହେୟାର କଲର୍ କରିବେ କି ହେୟାରର ତଳଟା ଖାଲି କଲର୍ କରିବେ, ତାହେଲେ ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ଅଛି। ଦେ ଦେ, ଏଇଟା ତୁ କହ, ତୋରି ଆଡ଼କୁ ଦେଇଛି।
ମୋ ଆଡ଼କୁ ଦେଇଛି।
ପୁରା ଫୋକସ୍ କର, ଫ୍ଲାସ୍ ଲାଇଟ୍ ଅନ୍ କରିକି। ଏଥିରେ ରେଡ୍ କଲର୍ ଅଛି ପୁରା। ଏଇଟା ହେଉଛି ଲାଇଟ୍ ରେଡ୍।
ମତେ ଦେଖିବା। ଏଇଟା ଅଛି ୱାଇନ୍ ବର୍ଗଣ୍ଡି, ତାପରେ ଏଟା ଲାଇଟ୍ ଗୋଲ୍ଡେନ୍ କପରଟା ଅଛି, ଆଉ ଏଟା ଗୋଟେ ଅଛି ଚେରି ରେଡ୍।
ହଁ, ଗୋଟେ ଚେରି ରେଡ୍ ଅଛି।
ଆଉ ଗୋଟେ ଏଟା ବି ଚେରି ରେଡ୍ ଡବଲ ଆସିଛି ବୋଧେ।
ମୁଁ ଡବଲ।
ଏଟା ୱାଇନ୍ ବର୍ଗଣ୍ଡି, ଆଉ ଗୋଟେ କ'ଣଟେ?
ସେଇ ସେମ୍।
ଏଟା ରେଡ୍, ଏଟା ବି ରେଡ୍। ଗୋଟେ ରେଡ୍ ଆସୁଛି, ଗୋଟେ ବର୍ଗଣ୍ଡି ରେଡ୍ ଆସୁଛି, ଗୋଟେ ଚେରି ରେଡ୍ ଆସୁଛି, ଗୋଟେ ୱାଇନ୍ ବର୍ଗଣ୍ଡି ଆସୁଛି, ଆଉ ଗୋଟେ ଲାଇଟ୍ ଗୋଲ୍ଡେନ କପର ଆସୁଛି।
କିନ୍ତୁ ବହୁତ ଜଣ କହୁଛନ୍ତି ରେଡ୍ କଲର କରିବା ପାଇଁ, କିନ୍ତୁ ରେଡ୍ କଲରଟା ଆମ ଏଜ୍ର ଯେଉଁମାନେ କରିବେ ସେମାନଙ୍କୁ ଟିକେ ବେଟର ଲାଗିବ। ଆଉ ଟିକେ ଯେଉଁମାନେ ଟିକେ ଅଧିକ ମାନେ ଏଜ୍ ହେଇଯାଉଛି, ସେମାନେ କହୁଛନ୍ତି ରେଡ୍ ଦରକାର, କିନ୍ତୁ ରେଡ୍ କଲେ ଟିକେ ଅଡ୍ ଲାଗିବ। ବର୍ଗଣ୍ଡି କଲର କଲେ ଏଇଟା ଗୋଟେ ବେନିଫିଟ୍ ଅଛି କି ରୁମ୍ ଭିତରେ ମାନେ ଲାଇଟ୍ରେ ସେଟା ଦେଖାହବ, ଖରାରେ ସେଟା ଦେଖାହବ, ମାନେ ଛାଇରେ ସେଟା ଦେଖାହବ। ତ ସେଇ କଲରଟା ମତେ ହିଁ ସବୁବେଳେ
ତ ଫାଷ୍ଟ ଯିଏ କଲର କରିବେ ତାଙ୍କ ପାଇଁ ଲାଇଟ୍ କରିକି ତାପରେ ଡାର୍କ କରିବେ ସେକେଣ୍ଡ ଟାଇମ୍, ସେଇଟା ଠିକ।
କଲର ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କଥା କି ଯୋଉମାନେ ସେମାନେ ଯଦି ଆଗରୁ କିଛି କଲର କରିଛନ୍ତି ତ ଭଲ କଥା, ଯଦି ନ କରିଥିବେ ଫାଷ୍ଟ ଯୋଉ କଲରଟା କରିବେ, କାହିଁକି ନା ଫାଷ୍ଟ ଡାର୍କଟା କରିବେ ମାନେ ଅଡ୍ ଲାଗିବ ଯାହା ବି ହେଲେ। ତ ଫାଷ୍ଟ ଲାଇଟ୍ କଲର କରିବେ, ତାପରେ ଯଦି ଠିକ ଲାଗିବ। କିନ୍ତୁ ଯେତିକି ଜଣ ମୋ ପାର୍ଲରରେ କଲର କରିଛନ୍ତି, ଯଦି ମୋ ଭିଡ଼ିଓ ସମସ୍ତେ ଦେଖୁଥିବେ, ସେ ଜାଣିଥିବେ ମୁଁ ମାନେ ବହୁତ ଜଣ ଅଛନ୍ତି କହିବେ କି ଦିଦି, ତୁମକୁ ଯୋଉ କଲରଟା ଭଲ ଲାଗୁଛି ସେଇଟା କରନ୍ତୁ, ଯୋଉଟା ଆମକୁ ମାନିବା ଦରକାର। ଆଉ ମୁଁ ଯେତିକି ଜଣଙ୍କର କରିଛି ଆଉ ସମସ୍ତଙ୍କୁ କଲର ଏତେ ସୁନ୍ଦର ଲାଗିଛି, ଆଉ ପରେ ଆସିକି କୁହନ୍ତି କି ଦିଦି, ତମେ ଯୋଉ କଲରଟା କଲ ମତେ ବହୁତ ଭଲ ଲାଗିଲା, ଆଉ ସମସ୍ତେ ବି ଭଲ ଲାଗୁଛି କହିଲେ, ତାପରେ ମୁଁ ତୁମ ପାଖରେ ହିଁ କଲର କଲି। ତ ଏତିକି ପାର୍ଲର ପ୍ରଡକ୍ଟ ଆସିଥିଲା। ଆଉ ଦେଖିବା ବ୍ଲାଉଜ ଡିଜାଇନ କ'ଣ କେମିତି ହେଇଛି। ଯଦି ଟାଇମ୍ ହବ ଆପଣମାନଙ୍କୁ ଦେଖେଇବି, ନହେଲେ
ଆଉ ଆଗକୁ ଭିଡ଼ିଓ ମାଡ଼ିଯିବା।
ହଁ, ନହେଲେ ଘରକୁ ଯିବା, ତାପରେ ଅସ୍ତ୍ର ଫଲ୍ସ କିଣିବାର ଅଛି, ତାପରେ ଗାଡି କାଲି ଆସିବ, ଘରେ ଟିକେ ଡିସ୍କସନ କରିବା ନା କଣ କହୁଛ?
ହୁଁ।
ଓକେ।
ଟାଇମ୍ 8ଟା ହେଲା, ବାହାରିକି ପଳେଇ ଆସିଲୁ ଦୁଇ ଭଉଣୀ ପାର୍ଲରରୁ। ତ ଆଜି ବି ନେବା ପାଇଁ କେହି ନଥିଲେ, ତ ମାମୁଁଙ୍କୁ ଫୋନ୍ କରିଥିଲୁ। ତ ମାମୁଁ କହିଲେ କି ଗାଡ଼ିରେ ସବୁ ଜିନିଷ ଲୋଡ଼୍ ହେଇଯାଇଛି ଆଉ ବାପା ପ୍ଲାଣ୍ଟରୁ ଆସିନାହାନ୍ତି, କାହ୍ନା ନାହିଁ, ତାର ସାର୍ଟିଫିକେଟ୍ ପାଇଁ ଯାଇଛି। ତ ଆମେ ଦୁଇ ଭଉଣୀ, ମୁଁ କହିଲି ମୁଁ ଖାଇକିନା ଯିବି, ନହେଲେ ଚାଲିକି ଯାଇପାରିବିନି ଏତେ ବାଟ। ତ ଦୁଇ ଭଉଣୀ ଟିକେ ଗୁପଚୁପ୍ ହାଲକା ଫୁଲକା ଟିକେ ଖାଇଦେଲୁ। ଆଉ ଏବେ ବାହାରିକି ପୁଣି ଯିବୁ ଚାଲି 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 ଚାଲି। ତ ଆପଣମାନଙ୍କ ସହିତ ସେୟାର କରୁଛୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଆଉ
ସେଦିନ ଚାଲି ଚାଲିକି ଆସିଥିଲେ, ଆଜି ବି ଚାଲି ଚାଲିକି ଆସିଛନ୍ତି। ସେଦିନ ବି ଖୋଲା ଆକାଶ ଥିଲା, ଆଜି ବି ଖୋଲା ଆକାଶ ଅଛି।
ସେଦିନ ତମେ ଥିଲ, ମୁଁ ଥିଲି, ଆଜି ବି ମୁଁ।
ସେଦିନ ଗୋଟିଏ ଫରକ, ସେଦିନ ବର୍ଷା ହଉଥିଲା, ଆଜି ବର୍ଷା ହଉନି। ଆଉ ସେଦିନ ଆମେ ସୋଲେଇ ଛକରୁ ଚାଲିକି ଆସିଥିଲେ, ସେଦିନ ସୋଲେଇ ଛକରୁ ଚାଲିକି ଆସିଥିଲେ, ଆଉ ଆଜି ପୁରା ପାର୍ଲରରୁ ଚାଲିକି ଆସିଛନ୍ତି। ଆମକୁ ମାନେ ନିହାତି 45 ମିନିଟରୁ 50 ମିନିଟ୍ ଲାଗିଯିବ।
ଏକ୍ସରସାଇଜ।
ଅଲରେଡ଼ି 40-45 ମିନିଟ୍ ହେଇସାରିଲାଣି ନା କ'ଣ?
ଚଲେଗା ଚଲେଗା।
କିନ୍ତୁ ଆଉ ଗୋଟେ ଜିନିଷ ଫରକ ବି ଅଛି। ସେଦିନ ଫରକ ଏଇଟା ଥିଲା କି ମନରେ ଏଇଟା ଥିଲା କି ଆଜି ଚାଲି ଚାଲିକି ଆସିଛି, କାଲି ବି ଚାଲି ଚାଲିକି ଆସିବି। କିନ୍ତୁ ଆଜି ମନରେ ଏଇଟା ଶୁଣିକି ଖୁସି ଲାଗୁଛି କି ଭାବିକି ଖୁସି ଲାଗୁଛି, ଆଜି ଚାଲିକି ଆସିଛି, କାଲିଠୁ ନୂଆ ସ୍କୁଟି ନେଇକି ଆସିବି ନା କ'ଣ?
ସେଟା ସମୟ କହିବ କାଲି କ'ଣ କେମିତି ଯିବ ଦିନଟା।
ସେଟା ତ ଠିକ କଥା, କିନ୍ତୁ ସେଦିନ
ଭାବୁଛୁ ଆଜି ଭଳିଆ କାଲି ଦିନଟା ନ ଯାଉ।
ନା।
ନାଇଁ କି?
ଆଜି ପୁରା ଚାଲି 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 ପୁରା ନା ଦାନଗଦିରୁ ଆସିନୁ, ଏତେ ମାନେ ବାଟରୁ ବାଧୁନି, କିନ୍ତୁ
ଯେହେତୁ ଅଭ୍ୟାସ ନାହିଁ।
ଧଇଁ ସଇଁ ଲାଗୁଛି, ପେଲି ହଉଛୁ, ତା ବ୍ୟତୀତ ଆଉ କିଛି ନୁହେଁ ନା କ'ଣ?
ନିଶ୍ଚିତ।
ପୂଜା ପୁରା ଝାଳ ନାଳ ହେଲାଣି, ବାକି ମୁଁ ଟିକେ ଝାଳ
ନର୍ମାଲ ବି ଘରେ ରହିଲେ ବି ଝାଳ, ଚାଲି ଚାଲିଆ ଗଲେ ତ ଡବଲ।
ଆଉ କେବେ ଘରେ ଯାଇକି ପହଞ୍ଚିବା।
କିନ୍ତୁ
ଖାଲି କାଳେ ଚାଲିକି ଆସିପାରିବୁନୁ କି ବୋଲି ସେଇଆ ଭାବିଥିଲୁ କି ଟିକେ ଖାଇ ଦେଇକି ଯିବା, କ'ଣ ଖାଇବୁ କ'ଣ ଖାଇବୁ ବୋଲି ଟିକେ ଗୁପଚୁପ ଖାଇକି ଆସିଲୁ, ସେଥିପାଇଁ ଏତିକି ବାଟ ଚାଲିକି।
ଦି ଭଉଣୀ ଚାଲି ଚାଲିକା ପଳେଇ ଆସିନୁ ଏତେ ବାଟ, ମାନେ ସେ କେତେ ସମୟ?
ମୋ ପାଦ ଖାଲି ବିନ୍ଧୁଛି। ଏବେ ଆସିକି 45 ମିନିଟ୍ ହେଇଗଲାଣି, ଘରେ ପହଞ୍ଚିଲା ବେଳେ 50 ମିନିଟ୍।
କିନ୍ତୁ ମତେ ଜଣା ପଡୁନି ମୁଁ ଏତିକି ସମୟ ମାନେ ଟାଇମଟା ପଳେଇଲାଣି ବୋଲି, କିନ୍ତୁ ଗାଡ଼ି
ବାପା ପ୍ଲାଣ୍ଟରୁ ଆସିନାହାନ୍ତି, ମାମୁଁ ପ୍ଲାଣ୍ଟରୁ ଆସିନାହାନ୍ତି, ବୋଲର ପଠେଇଥାନ୍ତେ। ବୋଲରରେ ଜିନିଷପତ୍ର, ମୁଁ ଖାଲି ପ୍ରଡକ୍ଟ ବାହାରୁଛି, ବୋଲରରେ ଜିନିଷ ଲୋଡ଼ ଅଛି ଆଉ ବାପା ତ ଆସିନାହାନ୍ତି।
ଠିକ ନଥିବ ନା।
ଆଉ ଝିଅ ପିଲା ବାହାରକୁ ପାଦ ଖୋଲିଛ ମାନେ କାମ କରିବା ପାଇଁ, ତାହେଲେ ମାନେ ଅସୁବିଧା ସୁବିଧା ଲାଗିକି ରହିବ। ସେମିତି କହିବିନି ଯେ ମୁଁ ଚାଲିକି ଆସିପାରିବିନି, ଚାଲିବା ଚାଲିବାନି ସେମିତି ଆଉ ନା କ'ଣ? ଘରେ ପହଞ୍ଚିକି ଦେଖିବି। ପୁରା ଅନ୍ଧାର, ଆମ ଗାଁ ଭିତରେ ଗୋଟିଏ ଦୁଇଟା ଲାଇଟ୍। ଇଏ କି ମୁହଁ! ପାଠପଢ଼ା ସରିଲା? ପଢ଼ାପଢ଼ି ସରିଯାଇଛି ତ?
ବନ୍ଧୁକ ଧରିକି ଚାଲିଲା।
ବନ୍ଧୁକଟି ଯେମିତି ଆସିଛି ଏଠି, ଯେମିତି କିଏ ଖୁନି ଫୁନି କିଏ ଅଛନ୍ତି ମାରିବା ପାଇଁ ଏଠି। ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ।
କ'ଣ ପାଇଁ?
ଗାଡ଼ି ଆସିବ, ନୂଆ ଗାଡ଼ି।
କାହାର ଗାଡ଼ି ଆସିବ?
ମୁନେଇର।
ସ୍କୁଟି ଆଣିବା ନା କ'ଣ ଆଣିବା? ତୋର କ'ଣ ଦରକାର ଥିଲା?
ନିଞ୍ଜା X2 80 ଲକ୍ଷ।
କେତେ ଟଙ୍କା?
ନିଞ୍ଜା X2R 80 ଲକ୍ଷ।
ଚାକିରି କର, ପଇସା ମିଶେଇ ମୁଶାକି ଏ ଜନ୍ମରେ ହେଲେ ଇଏ କରିବା ନା ନାଇଁ।
ନିଞ୍ଜା X2R, Mahindra Thar rocks.
ଆଗେ ଗୋଟେ ସ୍କୁଟି, ତାପରେ କାର, ତାପରେ ଫୋର ହ୍ୱିଲର।
ଆଉ ଏଇ ଯୋଉ ତାପରେ ଟୟୋଟା ଫର୍ଚୁନର 50 ଲକ୍ଷ, ଏତିକି।
ତୁ ଯେତିକି କହିଲୁଣୁ ସେ ହବ? ତୁ ପାଠ ପଢି ସାର, ତୁ ହେରା ଚଢିବୁ। ଆମେ ଏଇନା ସ୍କୁଟି ଚଢୁଥାଉ।
BMW ଆଉ ରେଞ୍ଜ ରୋଭର, ଆଉ ଗୋଟେ କଣ ଗୋଟେ।
ସ୍କୁଟି କେବେ ଆସିବ?
ସବୁ ଗାଡି କୋଉଠୁ ଦେଖିକି ଜାଣିଲୁ?
ସ୍କୁଟି ଜାଣିନି।
ତତେ କିଏ କହିଲା?
ମତେ ଏଇ ଯୋଉ ପୁନେ ଦେଇ କହୁଥିଲା ସ୍କୁଟି ଆସିବ।
ସ୍କୁଟି ନୁହଁ ବେ, ତୁ ଏତେ ସବୁ ଗାଡି ନାଁ ଯୋଉ କହିଲୁ।
ମୁଁ ଜାଣିଛି ଏଟା ଆଗରୁ।
ଆଗରୁ ଜାଣିଛୁ? ହେଟା କଣ ବହି ଯୋଉ ପାଠ ପଢୁଛୁ ସେ ବହିରେ ଲେଖା ହେଇଛି କି?
ନା।
ଆଉ ତାହେଲେ
ହେଲିକପ୍ଟର, ଗୋଟେ ପ୍ରାଇଭେଟ ଜେଟ୍ ଆସିବ।
ସ୍କୁଟି କୋଉ କଲର ଆଣିଲେ ଆପଣ ଖୁସି ହେବେ କହିଲେ ଦେଖିଆ?
ଆଉ ଗୋଟେ ଆପେଲ କମ୍ପାନୀ ହବ ପୁନେଦେଇର।
କି?
ଅଛି ବା ତାର ଗୋଟେ ଆପେଲ କମ୍ପାନୀ।
ହଁ, ସ୍କୁଟି କୋଉ କଲର ହେଲେ ତମେ ଖୁସି ହବ?
ବ୍ଲାକ୍।
ବଡ ବଡ ଦେଖିଛି ବଡ ଭଉଣୀ ପାଇଁ।
ବ୍ଲାକ୍। ଯା ହଉ, ବ୍ଲାକ୍ ହଉ, ଦେଖିବା ଆଉ ବ୍ଲାକ୍। ତମେ ବ୍ଲାକ୍ ନହେଲେ ୟେଲୋ।
ବ୍ଲାକ୍ ନହେଲେ ୟେଲୋ।
ତୋର ୟେଲୋ କଲରଟା ପସନ୍ଦ ବୋଲି ତୋର ୟେଲୋ ନା? ହଉ ଦେଖିବା।
ବହୁତ ଲୋକ ଅଛନ୍ତି ୟେଲୋ କଲର
ଯଦି ବଡ଼ ହେଇଥାନ୍ତା ତ ମୁଁ ନେଇକି ଯାଇଥାନ୍ତି ଆମେ ଗାଡ଼ି ଆଣିଲା ବେଳକୁ। ତୁ ତ ଏଇନା ଛୋଟ ପିଲାଟା, ତୋତେ କେମିତି ନେଇକି ଯିବି? ଆସିଲେ ଗାଡ଼ିଟାରେ ତୁ ଏଇଠି ବସିବୁ, ହେଲା? ହଁ।
ହୁଁ।
ହଁ।
ମତେ ଗାଡି ଆସିଲେ ମତେ ପାର୍ଟି ଦବୁ ନା?
କି ପାର୍ଟି?
କି ପାର୍ଟି?
ଚକୋପାଏ ପାର୍ଟି ଦେ।
ନା ନା।
ଚକୋପାଏ ନା କଣ?
ଚିକେନ ବିରିୟାନୀ, ମଟନ ବିରିୟାନୀ।
ଦିଟା ଭିତରୁ ଗୋଟେ ଗୋଟେ କହ, କ'ଣ ଦରକାର?
ମଟନ ବିରିୟାନୀ।
ଇ ବାପ, ମଟନ ବିରିୟାନୀ ନା? ଓକେ। ଆଉ ମିଠା ଖାଇବୁ ନା ନାଇଁ?
ହଁ, ମିଠା ଖାଇ।
ମିଠା ଖାଇବୁ? କେତେଟା ଗୋଲାପଜାମୁ?
ହଁ।
ଗୋଟିଏ ତତେ ସେଟା ତାହେଲେ ଦିଆ।
ଗୋଲାପ ଜାମୁନ ଆଉ ଏଇ ଯୋଉ ରସଗୋଲା।
ବାପ, ଓକେ। ହଉ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କମ୍ ଟିକେ ଭିଡ଼ିଓ ଏଣ୍ଡ କରିଦିଅ।
ଲାଇକ୍, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ଏଣ୍ଡ ହେଉଛି ଭିଡ଼ିଓ।
ଆଉ କହିବ କୋଉ କଲର ସ୍କୁଟି ଆମେ ଆଣିବୁ।
ଆଉ କହିବ, କମେଣ୍ଟରେ କହିବ କୋଉ କଲର ସ୍କୁଟି ଆଣିବ।
ନମସ୍କାର କରିଦେ।
ଗାଡି ଫଟୋ ଦେଖିଲୁଣି ନା ନାହିଁ?
ଗାଡ଼ି ଫଟୋ ହଁ, ଦେଖିଛି।
ଦେଖିଛୁ?
ଓକେ, ନମସ୍କାର ଏଠି କରିଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପିଲାଟା ଜୟ ଜଗନ୍ନାଥ କମ୍ ଯୋଉ ହେଉଛି ଗପର ଗୋଟେ ବହୁତ ବଡ଼ ଫ୍ୟାନ୍। ଆମେ ସବୁ ମିଶିକି ଦେଖନ୍ତୁ ନା। ତୋତେ ଭଲ ଲାଗେ ସବୁଠାରୁ ଜୟ ଜଗନ୍ନାଥର ଯେତିକି ତୁ ଗପ ଦେଖିଛୁ ତ ତା ଭିତରୁ କୋଉଟା
ସବୁଠାରୁ ଭଲ ଲାଗେ ସେଇ ଜଗନ୍ନାଥ, ଜୟ ଜଗନ୍ନାଥ ଗପଟା।
ତା ଭିତରୁ ତୋତେ କୋଉ ଷ୍ଟୋରିଟା ଭଲ ଲାଗେ? ଆଜି ଗୋଟେ ନୂଆ ଷ୍ଟୋରିଟେ ଆସିଛି।
ମୁଁ ସେଇଟା ଦେଖିନି।
ଠାକୁର ନା ପଥର, ସେଇଟା ଦେଖିବୁ, ସେଇଟା ବଢ଼ିଆ ଲାଗୁଛି, ହେଲା?
ସେଇଟା ଦେଖିନି, ହଁ, ଦେଖିନି।
Okay, bye bye.
ପୁନେ ଦେଇ ଦେଖେ, ପୂଜା ଦେଇ ଦେଖେ, ସ୍ମିତା ଦେଖେ, ମୁଁ ଦେଖେ, ଶାଶୁ ଦେଇ ଦେଖେ, ମୋ ଦିଦି ଦେଖେ, ସମସ୍ତେ ଦେଖନ୍ତି, ସମସ୍ତେ ତାର ଫ୍ରେଣ୍ଡସ୍।
ସମସ୍ତେ ତାର ଫ୍ୟାନ୍ସ ନା? Okay, bye bye. Scooty ଆସିଲେ ଦେଖାହବ ଆଉ, ନା କ'ଣ?
ହଁ।
ତମ ଖଣ୍ଡିଆ ଦାନ୍ତଟା ପୁରା ଲାଇକ୍ କରିବେ ଲୋକ।
Bye.
ଦାନ୍ତ ଉଠିଗଲାଣି କିନ୍ତୁ।
ଏଇବା ଗୋଟେ ହଲୁଛି।
ଏଇ ଗଲା ଲୋ ଗଲା, ଇସ୍, ହଲୁଛି ସିଏ ବି ଗୋଟେ ଗଲା। ଓକେ, ମଟନ ବିରିୟାନୀ ଖାଇଲେ ଏଟା ଭାଙ୍ଗିଯିବ ତ?
ହଁ।
ଓକେ, ତାହେଲେ ସିଓର ହବ।
ମୁଁ ଏଟା ଟିକେ ଟିକେ ହଲୁଥିଲା, ମୁଁ ଆମ୍ବ ଖାଉଥିଲି, ଏଟା ପୁରା ଭାଙ୍ଗିଗଲା, ପୁରା ଟିକେ ହଲୁଥିଲା।
ଆଉ ଯୋଉ ଟିକେ ଟିକେ ଲାଗିଛି, ମଟନ ଖାଇଲେ ସେ ପୁରା ଝଡ଼ିଯିବ ଆଉ।
ପୁରା ଝଡ଼ିଯିବ।
Okay, bye.